ତୁ କୁଆଡେ? ଏଇ, ଶୁଣ, କୁଆଡେ ଚାଲିଛୁ? ମୁଁ ତାଙ୍କୁ କହିଲି ଯିବାକୁ, ତତେ କହିଛି ଯିବାକୁ?
ବାପା, ମତେ ଭାରି ଭୋକ ହେଲାଣି।
ଆହା, ଭୋକ ହେଲାଣି, ପୋକ ଜୋକ ଯାଇ ଖାଇଦଉନୁ। ଏଇ, ମୁଁ ପଇସା ରଖିଥିଲି ପ୍ୟାଣ୍ଟ ପକେଟରେ, ତାକୁ ନେଲା କିଏ?
ଆଉ ମୁଁ କେମିତି କହିବି?
ନା, ଆଉ ଗାଁ ବାଲାକୁ ପଚାରିବି ନା। ତୁ ପଇସା ନବୁ, ମୁଁ ଗାଁ ବାଲାକୁ ପଚାରିବି। ପଇସା କାଇଁ ନେଲୁ?
କାହିଁକି? ତମେ ତ ମତେ ସବୁବେଳେ କାହିଁ ଚଢୁଛ? ବୋଉକୁ କହୁନା।
ବୋଉକୁ କାଇଁ କହିବି? ତୁ ତ ପଇସା ନେଇଛୁ ମୁଁ ଜାଣିଛି, ବୋଉ କାଇଁ କହିବି? ବୋଉ କେବେ ତୋରି ଭଳିଆ ଚୋର ନୁହଁ, ବୁଝିଲୁ? ଏଇ, ଅନେଇଲୁ, ଏଇଠି ବସ୍ ଉଠୁ 50 ଥର ହ, ତାପରେ ଘର ଭିତରକୁ।
ତୋ ବାପା କଥା ନ ମାନିଲେ ମତେ ଲାଗିଲାଣି ଆହୁରି ବେଶୀ କିଛି ହଇରାଣ ହବାକୁ। ବାପା କଥା ମାନିବାଟା ଭଲ।
କଣ ଭାବୁଛୁ?
ନାଇଁ, ମୁଁ କହିଲି ବାପା ମୋର, ଆପଣ ବାପା, ତେଣୁକରି ବାପାଙ୍କ କଥାଟା ମାନିବା ଶିର ଧାର୍ଯ୍ୟ।
ବାସ୍, ବସ୍ ଉଠ, ମୁଁ ଗଣୁଛି। ଏକ, ଏମିତି ହଉତା।
ବାପା, ସଇଲା।
ଓ ଏକାଥର 50, ତିନିଥର ହଉ 50। ଆଉ ମତେ କଣ ଭାବୁଛୁ ପାଠ ପଢି? ହଁ, 37, 45, 50, ଆଉଥରେ, 50 ହେଇନି। ବାସ୍, ଯା ଘର ଭିତରେ ଯା।
ଯିବି?
ଯା।